Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମକର ସଂକ୍ରାନ୍ତି ସ୍ପେଶାଲ ରାଶି ଚିକ୍କି ପ୍ରସ୍ତୁତ କରିବି। ଆଗରୁ ମୁଁ ଭିଡ଼ିଓ ରାଶି ଲଡ଼ୁ ଏବଂ ମକର ଚାଉଳ ଅପଲୋଡ଼ କରିଛି, ତାକୁ ଡେସ୍କ୍ରିପସନ୍ ବକ୍ସରେ ଦେଇନେବି ଭିଡ଼ିଓର ଲିଙ୍କ୍। ରାଶି ଚିକ୍କି ପାଇଁ ମୁଁ ଏଠି ରାଶି ହାଫ୍ କପ୍ ନେଇଛି। ଆପଣଙ୍କର କ୍ୱାଣ୍ଟିଟି ଅନୁଯାୟୀ ଆପଣ ଅଧିକ ପରିମାଣରେ ନେଇପାରିବେ। ଚିନି ବା ଗୁଡ଼ ହାଫ୍ କପ୍ ନେଇଛି। ଯେତିକି ରାଶି ନେବେ, ସେତିକି ଚିନି ବା ଗୁଡ଼ର ପରିମାଣ ସମାନ ନେବେ। ଗୁଆ ଘିଅ 1 ଟି ସ୍ପୁନ୍। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ରାଶି ଚିକ୍କି। ଦେଖନ୍ତୁ, ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। ପ୍ରଥମେ ରାଶିକୁ ଭାଜି ନେବା। ଗ୍ୟାସର ଫ୍ଲେମ୍ ପୁରା ଲୋ ରଖିବେ। ଆମର ଏବେ ରାଶିଟି ଭଲ ଭାବରେ ଭାଜି ହୋଇଗଲାଣି, ବଢ଼ିଆ ବାସ୍ନା ଆସିଲାଣି। ପ୍ଲେଟକୁ ବାହାର କରିନେବା। ଏବେ ଆମେ ସେଇ ପ୍ୟାନରେ ଚିନି ହାଫ୍ କପ୍ ଦେଇନେବା। ଚିନିକୁ ଆମେ କ୍ୟାରାମେଲ କରିନେବା। ଆମର ଚିନିଟି କ୍ୟାରାମେଲ ହୋଇଗଲାଣି। ଏବେ ଆମେ ରାଶି ପକାଇ ନେବା, ମିକ୍ସ କରିନେବା। ସାଙ୍ଗେ ସାଙ୍ଗେ 1 ଟି ସ୍ପୁନ୍ ଘିଅ ଦେଇନେବା। ଘିଅ ଦେବା ଦ୍ୱାରା ଚିକିଟି ଭଲ ସାଇନ୍ ଆସେ। ମୁଁ ଏଠି ଗୋଟେ ପ୍ଲେଟରେ ଘିଅ ମାରି ନେଇଛି। ଏବେ ଆମେ ମିକ୍ସଚରକୁ ଦେଇନେବା। 10ରୁ 15 ମିନିଟ୍ ସେଟ୍ ହେବା ପାଇଁ ଛାଡ଼ି ନେବା। ଟିକେ ସେଟ୍ ହୋଇଗଲାଣି, ଛୁରୀରେ କଟ୍ ଲଗେଇ ନେବା। ଆପଣ ଯେଉଁ ସେପ୍ର କାଟିପାରିବେ। ଦେଖନ୍ତୁ, ମୁଁ କାଟି ନେଇଛି। ସେଟ୍ ହୋଇଗଲାଣି, 10 ମିନିଟ୍ ହୋଇଗଲାଣି। ଟିକେ ଛୁରୀ ମାରି ନେବା। ଦେଖନ୍ତୁ, ପୁରା ପରଫେକ୍ଟ ହୋଇଛି। ଦେଖନ୍ତୁ, ଆମର ଏବେ ରାଶି ଚିକିଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିହାତି ମକର ସଂକ୍ରାନ୍ତିରେ ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଖାଇବା ପାଇଁ ବହୁତ ହେଲ୍ଦି ଏବଂ ୟମି ଲାଗିଥାଏ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।